20 ବର୍ଷ ପରେ ହେବ ଜାତୀୟ କଂଗ୍ରେସର ସଭାପତି ନିର୍ବାଚନ। ସଭାପତି ନିର୍ବାଚନ ପାଇଁ ଆଜି ଦଳ ପକ୍ଷରୁ ଜାରି ହେବ ବିଜ୍ଞପ୍ତି। ଆଗରେ ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ। କହିଲେ, ମୁଖ୍ୟମନ୍ତ୍ରୀ ସହିତ ତୁଲାଇ ପାରିବି ସଭାପତି ପଦ। ଦଳୀୟ ନିଷ୍ପତ୍ତି ଯାହା ହେବ କରିବି ଗ୍ରହଣ। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ନିର୍ମାଣ ଅନୁମତି। ଶ୍ରୀମନ୍ଦିର ପ୍ରଶାସନିକ କୋଠା ଏବଂ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ହେବ ପୁନଃ ଆବେଦନ। ଏପଟେ ଏକାମ୍ର ସଂରକ୍ଷଣ ଯୋଜନା ଏବଂ କୋଣାର୍କ ଐତିହ୍ୟ ଉନ୍ନୟନ ଯୋଜନାକୁ ମଞ୍ଜୁରୀ। ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ଏବଂ ବିଜେଡି ମୁହାଁମୁହିଁ। ଜ୍ଞାନବ୍ୟାପୀ ମା ଶୃଙ୍ଗାର ଗୌରୀ ମାମଲାରେ ଆଜି ଜିଲ୍ଲା କୋର୍ଟରେ ଶୁଣାଣି। ଦଲିଲ ପାଇଁ 8 ସପ୍ତାହ ସମୟ ମାଗିଲେ ମୁସଲିମ ପକ୍ଷ। ଉଭୟ ପକ୍ଷରୁ ହୋଇପାରେ କଡ଼ା ବିତର୍କ। ଜାମ୍ମୁ କାଶ୍ମୀରର ସୋପରରେ ଦୁଇ ଆତଙ୍କବାଦୀ ଗିରଫ। ବିପୁଳ ଅସ୍ତ୍ରଶସ୍ତ୍ର ଉଦ୍ଧାର। ଚଳିତ ବର୍ଷ ଗିରଫ ହୋଇଛନ୍ତି 47 ଜଣ ସକ୍ରିୟ ଆତଙ୍କବାଦୀ। ଆଜି କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଅନ୍ତିମ ସଂସ୍କାର। ସକାଳ 10ଟାରେ ଦିଲ୍ଲୀରେ ନିଗମବୋଧ ଘାଟରେ ଶେଷକୃତ୍ୟ। ରାଜୁ ଶ୍ରୀବାସ୍ତବଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା।